Hello my dear students, welcome to my YouTube channel. ପିଲାମାନେ, ଆଜି ଆଲୋଚନା ଆମେ କରିବା ଯେ 2023-24 10th exam pattern, ଯେଉଁଟାକି ବର୍ତ୍ତମାନ ଚେଞ୍ଜ ହୋଇଯାଇଛି ଏବଂ ପୂର୍ବ ବର୍ଷରେ ତୁମେ ଯେଉଁ ପରୀକ୍ଷା ଦେଇଥିଲ, ଯେଉଁ ଭଳିଆ ଭାବରେ ମାର୍କ ତା'ର ଥିଲା, ବର୍ତ୍ତମାନ 23-24 ପାଇଁ ତା'ର ପାଟର୍ନ ଅଲରେଡ଼ି ଚେଞ୍ଜ ହୋଇସାରିଛି। ତେଣୁ ତୁମେ ଜାଣିବା ଦରକାର ଯେ ପାଟର୍ନରେ କ'ଣ ଚେଞ୍ଜ ହେଇଛି ଏବଂ ପୂର୍ବ ବର୍ଷ କ'ଣ ଥିଲା ଏବଂ ଆଜି ଭିତରେ କ'ଣ ଫରକ ଅଛି ଏବଂ ତୁମେ କେମିତି ଭାବରେ ମାର୍କ ତୁମେ ପାଇବ। ତେଣୁ ଏଇ ପାଟର୍ନକୁ ତୁମେ ଜାଣିବା ନିହାତି ଦରକାର। ତାହେଲେ ଦେଖିନିଅ ଯେ ଆମର 2022-23ରେ କ'ଣ ଥିଲା ଏବଂ 2023-24ରେ ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି। ତେଣୁ ୟାକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ଯେ ଆମେ ଜାଣିପାରିବା ଯେ କ'ଣ ପରିବର୍ତ୍ତନ ହେଇଛି। ତୁମର ଦେଖ, 2022-23ରେ ଯେତେବେଳେ ତୁମେ ଦଶମ ପରୀକ୍ଷା ଦେଉଥିଲ, ତୁମେ ବିଦ୍ୟାଳୟରେ ପରୀକ୍ଷା ଦେଉଥିଲ କ'ଣ ଯେ FA 1, 2, 3, 4 ପରୀକ୍ଷା ତୁମେ ଦେଉଥିଲ ଏବଂ 2024ରେ ମଧ୍ୟ ତୁମେ ପରୀକ୍ଷା ଦେବ କ'ଣ ସେଇ FA 1, 2, 3, 4 ପରୀକ୍ଷା ଦେବ। ଏବଂ ଏଠି ଯେତେବେଳେ 1, 2, 3, 4 ପରୀକ୍ଷା ଦେଉଥିଲ ଏବଂ ଏହି ପରୀକ୍ଷାର ମାର୍କରୁ ତୁମକୁ ମିଳୁଥିଲା କେତେ ନାଇଁ 20% ୱେଟେଜ୍ ତୁମକୁ ଦିଆଯାଉଥିଲା, 20% ୱେଟେଜ୍ ଦିଆଯାଉଥିଲା। ଏବଂ 2023-24ରେ ମଧ୍ୟ ଏଇ FA 1, 2, 3, 4 ଇଏ ମଧ୍ୟ ଚାରିଟି ପରୀକ୍ଷା ହେବ ଏବଂ ଯେଉଁଟାରେ ମଧ୍ୟ ତୁମକୁ ସେଇ 20% ୱେଟେଜ୍ ମଧ୍ୟ ଏଠି ଦିଆଯିବ। ତାହେଲେ ୱେଟେଜ୍ କହିଲେ କ'ଣ, ମୁଁ ସେଟାକୁ ମଧ୍ୟ ତା ପରବର୍ତ୍ତୀ ସମୟରେ ବୁଝେଇବି, ତୁମେ ଜାଣିବା ନିହାତି ଦରକାର। ଏବଂ 2022-23ରେ ତୁମେ କ'ଣ କରୁଥିଲ ନା SA 1 ଏବଂ ତାପରେ SA 2 ଦେଉଥିଲ, SA 1 ଏବଂ SA 2 ଦେଉଥିଲ। ତେଣୁ SA 1 ପରୀକ୍ଷାର ୟାକୁ 40% ୱେଟେଜ୍ ଏବଂ SA 2ରେ ୟାକୁ 40% ୱେଟେଜ୍। ତେଣୁ ଏଇଭଳି ଭାବରେ ଇଏ 40%, 40%, ଇଏ 20%, ଟୋଟାଲ୍ 100% ୱେଟେଜ୍ ଦିଆହେଉଥିଲା ବା ତୁମେ ନମ୍ବର ସେଇ ଅନୁସାରେ ପାଉଥିଲ। କିନ୍ତୁ 2023-24 ମସିହାରେ ଏଇ FA 1, 2, 3, 4 ତ ରହିଲା, କିନ୍ତୁ ଏଇ SA 1 ଇଏ ତୁମର ବିଦ୍ୟାଳୟ ସ୍ତରରେ ପରୀକ୍ଷା ହେବ, କିନ୍ତୁ ଏଥିରୁ ମାର୍କ ତୁମକୁ କାଉଣ୍ଟ କରାଯିବ ନାହିଁ। ତେଣୁ କେବଳ ହାଫ୍ ଇୟରଲି ଏକ୍ଜାମ୍ ଯେଉଁଟା କୁହାଯାଉଛି ବା ସମେଟିଭ୍ ଆସେସମେଣ୍ଟ, ହାଫ୍ ଇୟରଲି ଯେମିତି ଆଗରୁ ହେଉଥିଲା ସେଇଭଳିଆ ପରୀକ୍ଷା ଦେବ ଏବଂ ଏଇ ମାର୍କ ଆଉ କାଉଣ୍ଟ କରାଯିବ ନାହିଁ ତୁମର ବୋର୍ଡ଼ ପରୀକ୍ଷା ପାଇଁ। ଏବଂ SA 2 ପରୀକ୍ଷା ଯେଉଁଟା ଦେବ ତୁମର, ଏଇଟା କ'ଣ ନାଇଁ ବୋର୍ଡ଼ ଆକୁ କଣ୍ଡକ୍ଟ କରିବ, ବୋର୍ଡ଼ କଣ୍ଡକ୍ଟ କରିବ। ଏବଂ ଏଇଠି ଯେଉଁ ପରୀକ୍ଷା ହେବ କେତେ ନା 80% ୱେଟେଜ୍ ଦିଆଯିବ। ମନେ ରଖ, 80% ୱେଟେଜ୍ ଦିଆଯିବ। ତାହେଲେ ଏଠି ଯେଉଁ SA 2 ପରୀକ୍ଷା, ଇଏ ହେଉଛି ଆମର ଫାଇନାଲ୍ ପରୀକ୍ଷା, ଅର୍ଥାତ୍ 2 ବର୍ଷ ପୂର୍ବରୁ ଯେଉଁ ପରୀକ୍ଷା ହେଉଥିଲା ସେଇଭଳିଆ ବର୍ତ୍ତମାନ ସିଷ୍ଟମ୍ ହେଇଗଲା। ତେଣୁ SA 2 board ପରୀକ୍ଷାରେ ତୁମେ କ'ଣ କରିବ ନା 100 ମାର୍କସର ତୁମେ ପରୀକ୍ଷା ଦେବ। ମନେ ରଖ, 100 ମାର୍କସ ପରୀକ୍ଷା ଦେବ, କିନ୍ତୁ ୱେଟେଜ୍ ରହିବ କେତେ? 80%। ଏବଂ FA 1, 2, 3, 4 ଯେତିକି ତୁମେ ପରୀକ୍ଷା ଦେବ, ତାର ୱେଟେଜ୍ ରହିବ 20%। ଇଏ 20%, ଇଏ ହେଲା 80%, କେତେ ହେଇଗଲା ନା 100% ହିସାବ କରାଯିବ। ତାହେଲେ ଯେଉଁ 100 ମାର୍କସର ତୁମେ ଯେଉଁ ପରୀକ୍ଷା ଦେବ, ଇଏ କ'ଣ ହେବ ନା ଇଏ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମଲ୍ଟିପୁଲ୍ MCQ ଏବଂ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଯେମିତି ତୁମର ପଡ଼େ 50 ନମ୍ବର, ଇଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ 50 ନମ୍ବରର ଏବଂ long type question, long type ବା ସବଜେକ୍ଟିଭ୍ ଯେଉଁଟା କୁହାହେଉଛି, ତେଣୁ ସବଜେକ୍ଟିଭ୍ ଇଏ ହେବ କେତେ? ଇଏ ମଧ୍ୟ 50 ନମ୍ବରର ପରୀକ୍ଷାରେ ପଡ଼ିବ। ତାହେଲେ ଏଠି MCQ ପଡ଼ିଲା କେତେ? 50 ନମ୍ବର ଏବଂ ଲଙ୍ଗ୍ ଟାଇପ୍ ବା ଯେଉଁଟା ହେଲା ସବଜେକ୍ଟିଭ୍, ଇଏ ହେଲା ଅବଜେକ୍ଟିଭ୍ MCQ, ଇଏ ହେଲା ଆମର ସବଜେକ୍ଟିଭ୍। ସବଜେକ୍ଟିଭ୍ ମଧ୍ୟ 50 ନମ୍ବର ପଡ଼ିବ। ତା ଅର୍ଥ 100 ମାର୍କର ପରୀକ୍ଷା ତୁମେ ଦେବ, ବୋର୍ଡ଼ ପରୀକ୍ଷା ତୁମେ ଦେବ ଯେମିତି ପୂର୍ବରୁ ହେଉଥିଲା, କିନ୍ତୁ 100 ମାର୍କ ପରୀକ୍ଷା ଦେଲେ ମଧ୍ୟ ତୁମର 80% ତାର ୱେଟେଜ୍ ରହିବ। ତାହେଲେ ଏଇ 80% ୱେଟେଜ୍ କ'ଣ? ଦେଖ, ତା ପୂର୍ବରୁ ତୁମେ କ'ଣ ଥିଲା ଯେ SA 1 ପରୀକ୍ଷା ତୁମେ ସ୍କୁଲରେ ଦେଉଥିଲ ବା ପାଖ ସ୍କୁଲରେ ତୁମେ ଦେଉଥିଲ, ସେଠୁ 40% SA 2କୁ ମଧ୍ୟ କାଉଣ୍ଟ କରାହେଉଥିଲା ଏବଂ ସବୁତିକ ମିଶାଇ ତୁମେ 100 ମାର୍କସର ପରୀକ୍ଷା ଦେଉଥିଲ। କିନ୍ତୁ ବର୍ତ୍ତମାନ ପରୀକ୍ଷା ପ୍ରଣାଳୀ 2023-24 ପାଇଁ ଇଏ ପରିବର୍ତ୍ତନ ହୋଇଯାଇଛି। ମନେ ରଖ ଯେ FA 1, 2, 3, 4 ଏଇ ପରୀକ୍ଷାର 20% ଏବଂ ତାର SA 2ରେ ଯେଉଁଟା ହେବ ବୋର୍ଡ଼ ପରୀକ୍ଷା, 100 ମାର୍କର ପରୀକ୍ଷା ଦେବ, କିନ୍ତୁ 80%ର ୱେଟେଜ୍ ରହିବ। ତେଣୁ ଏଇଭଳି ଭାବରେ 100%ର ୱେଟେଜ୍ ରହି ତୁମେ କ'ଣ କରିବ ନା ମାର୍କ ଆସିବ। ପ୍ରତ୍ୟେକ ସବଜେକ୍ଟ ପାଇଁ ଇଏ ହେଉଛି ସମାନ। ତାହେଲେ ଆମେ ଦେଖିନେବା ଯେ ଆମର ୱେଟେଜ୍ କେମିତି କାଉଣ୍ଟ କରାଯାଉଛି। ତ ମନେକର FA 1, 2, 3, 4, FA 1, 2, 3, 4 ମନେକର 20 ନମ୍ବର ଲେଖା ସବୁଠାରୁ ପରୀକ୍ଷା ହେଲା। ତାହେଲେ ହେଲା 20, ଟୁରେ ହେଲା ମଧ୍ୟ 20, ଥାର୍ଡ଼ରେ ହେଲା ମଧ୍ୟ 20, ଫୋର୍ ହେଲା ମଧ୍ୟ 20। ତେଣୁ ଇଏ ହେଲା କେତେ ନାଇଁ ଟୋଟାଲ୍ ହେଉଛି ନମ୍ବର ହେଲା 80, 80 ନମ୍ବର ତୁମେ ପରୀକ୍ଷା ଦେଲ। ତାହେଲେ ଏଠି 20% ସେ କହୁଛି ୱେଟେଜ୍ ହେବ। ତେଣୁ ମନେକର ତୁମେ ଏଇ 20ରୁ ମନେକର ପ୍ରଥମରେ ପାଇଲ 16 ଏବଂ FA 2ରେ ମନେକର ପାଇଲ 18, ତାପରେ ଏଠି ମନେକର ପାଇଲ 17 ଏବଂ ଏଠି ମନେକର ପାଇଲ 17। ତାହେଲେ ପ୍ରଥମରେ 16, 18, 17, 17, ମୁଁ କାଉଣ୍ଟ କରିଦେଉଛି ଯେ ତୁମର ୱେଟେଜ୍ କେମିତି କରାଯିବ। ତାହେଲେ ଏଇ ସବୁତିକ ଯେତିକି ନମ୍ବର ହେଲା ସବୁତିକ ଆମେ ମିଶାଇଦେବା। ହେଇଗଲା। ମିଶାଇଦେଲା କେତେ ହେବ? 6 8 14, 7 21, 7 28, 2, 3, 4, 5, 6। ତେଣୁ କେତେ ହେଲା ସବୁତିକ? 68 ତୁମେ ପାଇଲ। ତାହେଲେ ଏଇ ଯେଉଁ 20% ୱେଟେଜ୍କୁ ହିସାବ କରିବା ପାଇଁ ତୁମର ସୂତ୍ର ହେଲା କ'ଣ ଯେ ସିକ୍ୟୁର୍ଡ ମାର୍କ ଯାହା କେତେ ନମ୍ବର ପାଇଛ by total mark into 80, sorry, 20% into 20। ତାହେଲେ କେତେ ହେବ ଯେ ସିକ୍ୟୁର୍ଡ ମାର୍କ ତୁମେ କେତେ ପାଇଲ ଯେ 68 ପାଇଲ, ଟୋଟାଲ୍ ମାର୍କ ଥିଲା ତୁମର କେତେ 80, ଗୁଣନ ଇଏ ହେଲା 20। ତାହେଲେ 20 ଚଉ 80, 4 ଆମେ କାଟିଦେବା, 4 କେ 4, 4 ସତା 28, 17। ତା ଅର୍ଥ ତୁମେ ଏଇଠୁ ଏଇ ଯେଉଁ ନମ୍ବର ତୁମେ ଯେଉଁ ପାଇଥିଲ, ଏଠୁ କେତେ ନମ୍ବର ପାଇଲ ତୁମେ? 17 ନମ୍ବର ତୁମର ଏଠୁ କାଉଣ୍ଟ ହେବ। ତୁମେ 16, 18, 17, 17 ପାଇଛ, ତା ଅର୍ଥ ଏଠି ତୁମେ 17 ନମ୍ବର କାଉଣ୍ଟ ହେଲା। ଦ୍ୱିତୀୟ ଦେଖ, ମନେକର 100 ମାର୍କରୁ ତୁମେ ମନେକର ପାଇଛ 80 ନମ୍ବର ପାଇଲ। ମନେକର 100ରୁ ତୁମେ କେତେ ପାଇଲ? 80 ପାଇଲ। ତାହେଲେ ୟାର ୱେଟେଜ୍ କେତେ ଦିଆହେଉଛି? 80%। 80% କହିଲା ମାନେ ଯେ ତୁମେ ପାଇଥିବା ମାର୍କ ବିଭକ୍ତ ତାର ସମୁଦାୟ ଯେତିକି ଅଛି ମାର୍କ ବିଭକ୍ତ 100 ଗୁଣନ ଯେତିକି ପରସେଣ୍ଟ ୱେଟେଜ୍ ଦିଆହେଇଛି। ତା ଅର୍ଥ 80% ୱେଟେଜ୍ ଦିଆହେଇଛି। ବର୍ତ୍ତମାନ ଇଏ ଶୂନ ଶୂନ କଟିଲା, ଇଏ ଶୂନ ଶୂନ କଟିଲା, ଆଠ ଅଷ୍ଟା କେତେ? 64। ତା ଅର୍ଥ ତୁମେ 100ରୁ 80 ପାଇଛ, କିନ୍ତୁ 80% ଯେହେତୁ ୱେଟେଜ୍ ନିଆଗଲା, ତେଣୁ ତୁମେ କେତେ ପାଇବ? 64 ନମ୍ବର ତୁମକୁ କାଉଣ୍ଟ କରାଯିବ। ତେଣୁ ପୂର୍ବରୁ ପାଇଥିଲ କେତେ? 17 ମିଶାଣ ଇଏ ହେଲା 64, କେତେ ହେଲା? 81। ତା ଅର୍ଥ ତୁମେ 81 ନମ୍ବର ହିଁ ପାଇବ। ବୁଝିପାରିଲ ଠିକ୍ ଭାବରେ? ତେଣୁ ଏଇଭଳି ଭାବରେ ତୁମର ୱେଟେଜ୍ ଦିଆହେଇଛି। ତେଣୁ ସେଇ ୱେଟେଜ୍ ଅନୁସାରେ ତୁମର ମାର୍କ କାଲକୁଲେସନ୍ କରାଯିବ ଏବଂ ତୁମେ ପରୀକ୍ଷା ମଧ୍ୟ ସେଇ ଅନୁସାରେ ତୁମେ ଦେବ। ତେଣୁ ନିଜକୁ ସେଇ ଅନୁସାରେ ରେଡ଼ି କରିନିଅ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିନେବା ଯେ ମ୍ୟାଥମେଟିକ୍ସରେ କିଭଳି ଭାବରେ ପ୍ରଶ୍ନ ଆମର ପଡ଼ୁଛି, କେମିତି ଆମର MCQ ପ୍ରଶ୍ନ ପଡ଼ିବ ଏବଂ ସବଜେକ୍ଟିଭରେ ଆମର କେମିତି ପ୍ରଶ୍ନ ପଡ଼ିବ, ତାକୁ ଆମେ ଦେଖିନେବା। କୋଶ୍ଚିନ୍ ପାଟର୍ନ କେମିତି ପଡ଼ିବ ଜାଣିଲ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଗଣିତର ଯେ କେଉଁ ଭଳିଆ ପ୍ରଶ୍ନ ପଡ଼ିବ ଯେ 100 ମାର୍କର, ତାକୁ ଆମେ ଆଲୋଚନା କରିବା। ଯେ ଟୋଟାଲ୍ ମାର୍କସ୍ ହେଉଛି ଆମର 100, 100 ମାର୍କସର ପରୀକ୍ଷା ଦେବ ଏବଂ ସେଥିପାଇଁ ତୁମର ସମୟ ରହିବ କେତେ ନାଇଁ 2 ଘଣ୍ଟା 45 ମିନିଟ୍। 2 ଘଣ୍ଟା 45 ମିନିଟ୍ରେ ତୁମେ 100 ମାର୍କର ପରୀକ୍ଷା ଦେବ ଏବଂ ତାରୁ 80%ର ୱେଟେଜ୍ ତା ଭିତରେ ନିଆଯିବ। ତାହେଲେ ଏଇ 100 ମାର୍କରୁ ତୁମର 50 ମାର୍କସ୍ ଇଏ ରହିଲା MCQ, multiple choice question. ତେଣୁ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ, 50ଟି କୋଶ୍ଚିନ୍ ସେ ପଡ଼ିବ। ସେଇଗଲା। ନେକ୍ସଟ ହେଉଛି ଆମର ସବଜେକ୍ଟିଭ କୋଶ୍ଚିନ୍ କେମିତି ପଡ଼ିବ ଯେ ପ୍ରଥମ କୋଶ୍ଚିନ୍କୁ ଦେଖ ଯେ ପ୍ରଥମେ ହେଲା 1 ନମ୍ବର ଏରେ ଆଲଜେବ୍ରା, ବିରେ ମଧ୍ୟ ପଡ଼ିବ ଆଲଜେବ୍ରା। ତାର ଏଇ ଆଲଜେବ୍ରାରୁ ଗୋଟେ କୋଶ୍ଚିନ୍ ପଡ଼ିବ, ତାର ଅର୍ରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ ଏବଂ ଯାର ମାର୍କ ରହିବ କେତେ ନାହିଁ 5 ମାର୍କ। ଦେଖିନିଅ କେଉଁ ଭଳିଆ କୋଶ୍ଚିନ୍ ତୁମର ପଡ଼ିବ ଏବଂ କେତେ ମାର୍କ ଲେଖା ରହିବ। ଏବଂ ବିରେ ଯେଉଁ ଆଲଜେବ୍ରା ପଡ଼ିବ, ଏଠି ମଧ୍ୟ ଗୋଟେ କୋଶ୍ଚିନ୍ ପଡ଼ିବ, ଅର୍ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ, ଇଏ ମଧ୍ୟ ରହିବ କେତେ ନାହିଁ 5 ନମ୍ବର, 5 ମାର୍କସ୍। 2 ନମ୍ବର ଏଠି ମଧ୍ୟ ଏ ବି ରହିବ ଏବଂ ଯେଉଁଟାରେ ମଧ୍ୟ ଏରେ ଗୋଟେ ଆଲଜେବ୍ରା ରହିବ ଏବଂ ବିରେ ମଧ୍ୟ ଆଲଜେବ୍ରା ରହିବ। ଏଇ ଯେଉଁ ଆଲଜେବ୍ରା, ଏଠୁ ଗୋଟିଏ କୋଶ୍ଚିନ୍ ପଡ଼ିବ, ଅର୍ ସେଠାରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ ଏବଂ ୟାର ନମ୍ବର ରହିବ ମଧ୍ୟ 5 ନମ୍ବର। ଏଇ ଆଲଜେବ୍ରାର ଏଠି ମଧ୍ୟ ଗୋଟେ କୋଶ୍ଚିନ୍ ପଡ଼ିଲା, ଅର୍ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ, ଯେକୌଣସି ଗୋଟେ ଅଲ୍ଟରନେଟିଭ୍ ତୁମେ କରିପାରିବ ଏବଂ ଇଏ ମଧ୍ୟ ରହିବ କେତେ ନାହିଁ 5 ନମ୍ବର। 3 ନମ୍ବରରେ ଏଠାରେ ମଧ୍ୟ ଏ ବି ରହିବ ଏବଂ ଏରେ ଯେଉଁ ଆଲଜେବ୍ରା ପଡ଼ିବ, ଏଠାରେ ମଧ୍ୟ ଅପସନ୍ ଥିବ ତୁମର ଗୋଟିଏ ପଡ଼ିବ, ଅର୍ ତାର ଅର୍ ମଧ୍ୟ ଗୋଟେ ପଡ଼ିବ, ଇଏ ରହିବ 5 ନମ୍ବର, 5 ମାର୍କ। ଏବଂ ବିରେ କିନ୍ତୁ ଏଠି କ'ଣ ହେବ ନାଇଁ ଜେମୋଟ୍ରି ପଡ଼ିବ। ଜେମୋଟ୍ରି ଯେଉଁଟାକି ହେଲା ତୁମର ଥିଓରମ୍, ଥିଓରମ୍ରୁ ପଡ଼ିବ ଏବଂ ଗୋଟିଏ ଥିଓରମ୍ ପଡ଼ିବ, ଯଦି ସେଟା ନ ଆସିଲା ଅର୍ ଆଉ ଗୋଟେ ଥିଓରମ୍ ମଧ୍ୟ ଦିଆହେଇଥିବ ଏବଂ ୟା ଭିତରୁ ଆକୁ ନିଆଯିବ 5 ମାର୍କ। ହେଇଗଲା 3 ନମ୍ବର ପର୍ଯ୍ୟନ୍ତ ଗଲା 6ଟା କୋଶ୍ଚିନ୍। ବର୍ତ୍ତମାନ 4 ନମ୍ବର, 4 ନମ୍ବର ଏରେ ପଡ଼ିବ ଗୋଟେ ଜେମୋଟ୍ରି ପଡ଼ିବ ଏବଂ ଯେଉଁଟାରେ କି ଗୋଟେ କୋଶ୍ଚିନ୍ ଥିବ ଅର୍ ଆଉ ଗୋଟେ କୋଶ୍ଚିନ୍ ଥିବ, ଯେକୌଣସି ଗୋଟେ ତୁମେ କରିବ, ଇଏ ହେଲା 5 ମାର୍କ। ବି ଏଠି ପଡ଼ିବ ମେନ୍ସୁରେସନ୍। ମେନ୍ସୁରେସନ୍ କହିଲେ ପରିମିତି, ତେଣୁ ପରିମିତି ଗୋଟେ ପଡ଼ିବ, ଅର୍ରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ରହିବ ଏବଂ ଇଏ ମଧ୍ୟ ରହିବ କେତେ 5 ମାର୍କ ଗଲା। ତାପରେ 5 ନମ୍ବରରେ ଏରେ ଏଠି ପଡ଼ିବ ତୁମର ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରି ଏବଂ ଇଏ ମଧ୍ୟ ଗୋଟିଏ କୋଶ୍ଚିନ୍ ପଡ଼ିବ, ଅର୍ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ରହିବ, ୟା ଭିତରୁ ଗୋଟିଏ କୋଶ୍ଚିନ୍ ତୁମେ କରିବ ଏବଂ ଯଦି ଠିକ୍ କରିବ ତାହେଲେ ପାଇବ କେତେ 5 ନମ୍ବର। ଏବଂ ବିରେ ପଡ଼ିବ କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ କହିଲେ ଅଙ୍କନ, ଅଙ୍କନ ସେମିତି ଗୋଟିଏ କୋଶ୍ଚିନ୍ ଥିବ, ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଥିବ, ଯେକୌଣସି ଗୋଟିଏ ତୁମକୁ ଆସିବ, ତାକୁ ଯେକୌଣସି ଗୋଟିଏ ତୁମେ କରିବ, ଯାହାଦ୍ୱାରା ପାଇବ 5 ନମ୍ବର। ତାହେଲେ ପିଲାମାନେ ଦେଖ, କେତେ କେତେ ନମ୍ବର ହେଲା ଇଏ? 5, 5 10, 15, 5 20, 5 25, 5 30, 5 35, 5 40, 5 45, 5 50। ତେଣୁ ତୁମର MCQ ରହିଲା 50 ମାର୍କ ଏବଂ ଇଏ ସବଜେକ୍ଟିଭ୍ ରହିଲା ମଧ୍ୟ 50 ମାର୍କ। ତ ନିଜକୁ ବର୍ତ୍ତମାନ ପ୍ରିପେୟାର କରିନିଅ ଯେ କେଉଁଠୁ କେତେ ନମ୍ବର ତୁମର ପଡ଼ୁଛି। ଆଲଜେବ୍ରାର ଦେଖ ଯେ ଗୋଟିଏ କ୍ୱେଶ୍ଚିନ୍ ପଡ଼ିଲା, ସେଟା ଅର୍ ମଧ୍ୟ ରହିବ। ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ତାର ଅର୍ ରହିବ। ଆଉ ଗୋଟେ ଆଲଜେବ୍ରା ପଡ଼ିବ, ତାର ଅର୍ ରହିବ। ଆଲଜେବ୍ରା ଆଉ ଗୋଟେ ପଡ଼ିବ, ଅର୍ ରହିବ। ତାର କେତେଟା ଦେଖ, 1, 2, 3, 4, 5, ପାଞ୍ଚଟି ଆଲଜେବ୍ରା ଆମର ପଡ଼ିବ ଲଙ୍ଗ କ୍ୱେଶ୍ଚିନ୍ ଏବଂ ଗୋଟିଏ ହେଲା 5 ନମ୍ବର, 5 ପଞ୍ଚା ହେଲା 25। ଜିଓମେଟ୍ରିର ଗୋଟେ ହେଲା ଥିଓରମ୍ ପଡ଼ିବ, ଯେଉଁଟାକି ହେଲା 5 ନମ୍ବର, ତାର ଅର୍ ମଧ୍ୟ ରହିବ। ଏବଂ ଆଉ ଗୋଟେ ଯେଉଁ ଜିଓମେଟ୍ରି ପଡ଼ିଲା, ଇଏ ହେଲା ରାଇଡର ବା ତୁମର ଅନୁସରଣୀ ଭିତରୁ ଯେଉଁ ପ୍ରଶ୍ନାବଳୀ ତୁମର ରହିଛି, ତା ଭିତରୁ ଗୋଟେ ପଡ଼ିବ, ଯିଏକି ହେଲା 5 ନମ୍ବର। ଏବଂ ପରିମିତି ଯେଉଁ ଅଛି, ତା ଭିତରୁ ଗୋଟିଏ କ୍ୱେଶ୍ଚିନ୍ ପଡ଼ିବ, ଅର୍ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ଯେକୌଣସି ଗୋଟିଏ ଆନ୍ସର୍ ଦେବ, 5 ନମ୍ବର। ତ୍ରିକୋଣମିତି ଯେତିକି ଅଛି, ଗୋଟିଏ କ୍ୱେଶ୍ଚିନ୍ ପଡ଼ିବ, ଯଦି ନ ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ତୁମ ପାଇଁ ଥିବ ଅଲ୍ଟରନେଟିଭ୍, ତାକୁ ଯଦି କରିବ 5 ନମ୍ବର। ଏବଂ କନଷ୍ଟ୍ରକ୍ସନ୍ ମଧ୍ୟ ଦୁଇଟା ପଡ଼ିବ, ସେଠୁ ଗୋଟିଏ ପଡ଼ିବ, ଯାହାଟା ହେଲା 5 ନମ୍ବର। ତେଣୁ ଏଇଭଳି ଭାବରେ ତୁମର ପରୀକ୍ଷାର ନମ୍ବର ସବୁ ଏ ବର୍ଷ ଭାଗ ହୋଇଯାଇଛି। ତେଣୁ 100 ନମ୍ବର ତୁମେ ପରୀକ୍ଷା ଦେବ। ତୁମେ ଚିନ୍ତା କର 100ରୁ କେତେ ପାଇବ। ଯଦି ତୁମେ 100ରୁ 100 ବି ଯଦି ପାଇଲ, ତାହେଲେ ତାକୁ ହିସାବ କରାଯିବ କେତେ ତୁମେ 80 ପାଇଲ। ଏବଂ ତୁମ କ୍ଲାସ୍ ସ୍କୁଲରୁ ଯେଉଁଟା ଅଛି FA 1, 2, 3, 4, ସେଟା ହେଲା 20% ଏବଂ ଏଇଭଳି ଭାବରେ 100%ର ତୁମର ହିସାବ କରାଯିବ। ତାହେଲେ ଏଇ ଯେଉଁ ଟେନ୍ଥର 2023-24ର ଯେଉଁ ଏକ୍ଜାମ୍ ଯେଉଁ ପାଟର୍ନ ଅଛି, ସେ ପାଟର୍ନକୁ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝିପାରିଲ ଏବଂ ତାପରେ ନିଜକୁ ମଧ୍ୟ ସେ ଅନୁସାରେ ପ୍ରସ୍ତୁତ କରିନିଅ। ଏବଂ ଏଇ ଚ୍ୟାନେଲରେ ତୁମ କ୍ଲାସ୍ର ଯେଉଁ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଛାଡ଼ୁଛି, ତାକୁ ନିଶ୍ଚିତ ଭାବରେ ତୁମେ ଦେଖିବ, ଯାହାଦ୍ୱାରା ପରୀକ୍ଷା ତୁମ ପାଇଁ ସହଜ ହୋଇପାରିବ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ତେଣୁ ଭିଡ଼ିଓକୁ ତୁମେ ଜାଣିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅ। ତାହେଲେ ଆଜିର ଆଲୋଚନାକୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.